ଡିଜି ସମ୍ମିଳନୀ ତ ସ୍ୱାଧୀନତା ପରେ ପ୍ରଥମ ଥର ଓଡ଼ିଶାରେ ଡିଜି ସମ୍ମିଳନୀ ହେଉଛି। ଏଇଟା ନିଶ୍ଚୟ ଓଡ଼ିଶା ପାଇଁ ସୌଭାଗ୍ୟର ବିଷୟ। ଏଣ୍ଟାୟାର ଦେଶର ସବୁ ସର୍ବୋଚ୍ଚ ଆମ ସୁରକ୍ଷା ଆମ ଦାୟିତ୍ୱରେ ଥିବା ସମସ୍ତ ଭାରତର ସମସ୍ତେ ଏକଜୁଟ ହେବେ, ଏଠି ଦେଖାହେବେ ଏବଂ ଇଣ୍ଟରାକ୍ସନ୍ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ। କାରଣ ଡିଜି ସମ୍ମିଳନୀରେ ପୁଣି ଯୋଗଦେବେ। ସବୁ ପ୍ରକାର ବ୍ୟବସ୍ଥା ଇଏ ଆମ ଦଳୀୟ କାର୍ଯ୍ୟାଳୟରେ ବିଧାୟକ ସାଂସଦମାନେ ସମସ୍ତେ ସମୟ ଅନୁସାରେ ପହଞ୍ଚିବେ। ଆମର ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା ହେବ। ସେଠି ଗୋଟେ ମିଟିଂର ଆୟୋଜନ ମଧ୍ୟ, ଏୟାରପୋର୍ଟ କ୍ୟାମ୍ପସ୍ ଭିତରେ ଗୋଟେ ମିଟିଂ ସଭାର ଆୟୋଜନ ହେଉଛି। ସେ ସଭା ପରେ ସିଏ ଗଭର୍ଣ୍ଣର ହାଉସ୍ ଯିବେ, ରାଜଭବନ ଯିବେ। ରାଜଭବନରୁ ପୁଣି ସିଏ ପୁଣି 6:30ରେ, 6:30ରେ ଏଠି ପହଞ୍ଚିବେ ଏବଂ ଏଠି କାର୍ଯ୍ୟକ୍ରମ ଚର୍ଚ୍ଚା ଆଲୋଚନା ଏବଂ ତାପରେ ଭୋଜନ।